ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବସନ୍ତ ଆପଣମାନଙ୍କୁ ଅଲ୍ ଟାଇପ୍ ଇନଫର୍ମେସନ ସ୍ୱାଗତ ଜଣାଉଛି। ଯେଉଁମାନେ ଚାହୁଁଛନ୍ତି ଭୁବନେଶ୍ୱର ଲୋକେସନରେ ଗେଷ୍ଟ ହାଉସ୍, ଯେମିତି ଆମର ବଡ଼ ବଡ଼ ଗେଷ୍ଟ ହାଉସ୍ ସବୁ ରହୁଛି, ଓୟୋର ଗେଷ୍ଟ ହାଉସ୍ ଯେଉଁ ରହୁଛି, ଯେଉଁମାନେ ଗେଷ୍ଟ ହାଉସ୍ ଚାହୁଁଛନ୍ତି, ପୁଅମାନେ ଚାହୁଁଛନ୍ତି ରହିବା ଖାଇବା ସୁବିଧା ସହିତ ଭଲ ଦରମା ମଧ୍ୟ ଚାହୁଁଛନ୍ତି, ତା ସହିତ ରହିବା ଖାଇବା ଫ୍ରି ବି ରହୁଛି। ଆଉ ଯେଉଁମାନେ ଚାହୁଁଛନ୍ତି କାମ କ'ଣ ରହିବ ନା ଗେଷ୍ଟ ହାଉସ୍ ରୁମ୍ ସର୍ଭିସ୍ କାମ ରହୁଛି, ଯେମିତି ରୁମ୍ ସର୍ଭିସ୍ ହେଲା, ଗେଷ୍ଟ ହାଉସ୍ ହାଉସ୍ କିପିଂ ହେଲା, ଗେଷ୍ଟ ହାଉସ୍ ରିସେପସନ୍ ହେଲା, ଏଇସବୁ ସେକ୍ଟର ଯେଉଁମାନେ କାମ କରିବା ପାଇଁ ଚାହୁଁଛନ୍ତି କି ଗେଷ୍ଟ ହାଉସ୍ କୁକ୍ ହେଲା, ତ ଏଇସବୁ ସେକ୍ଟର ରହୁଛି। କୁକିଂ ଆମର ଅଲ୍ ଟାଇପ୍ ଜବ୍ ରହୁଛି ଗେଷ୍ଟ ହାଉସ୍ ଜବ୍। ଯେଉଁମାନେ ଗେଷ୍ଟ ହାଉସ୍ ଜବ୍ କରିବା ପାଇଁ ଚାହୁଁଛନ୍ତି, କେବଳ ପୁଅମାନଙ୍କ ପାଇଁ ଭ୍ୟାକେନ୍ସି ରହୁଛି। ଯେଉଁମାନେ ବି ଇଣ୍ଟରେଷ୍ଟ ଅଛନ୍ତି, କ୍ୱାଲିଫିକେସନ ମାଟ୍ରିକ ପାସ୍ ହେଲେ ଚଳିବ। ଆଉ ହାଉସ୍ କିପିଂ ପାଇଁ ବା ରୁମ୍ ସର୍ଭିସ୍ ପାଇଁ ମାଟ୍ରିକ ଫେଲ୍ ହେଲେ ବି ଚଳିବ। ଯେଉଁମାନେ ବି ଚାହୁଁଛନ୍ତି ଗେଷ୍ଟ ହାଉସ୍ ଇଣ୍ଟରେଷ୍ଟ ଅଛନ୍ତି, ତ ତୁରନ୍ତ ଆମ ସହ ଯୋଗାଯୋଗ କରନ୍ତୁ। ନେକ୍ସଟ ଯେଉଁମାନେ ଚାହୁଁଛନ୍ତି, ନେକ୍ସଟ ସିକ୍ୟୁରିଟି ଗାର୍ଡ, ଯେଉଁମାନେ ସିକ୍ୟୁରିଟି ଗାର୍ଡ ଚାହୁଁଛନ୍ତି, ହସ୍ପିଟାଲ ହଉ ବା ସପିଂ ମଲ୍ ହଉ ବା କିଛି ଆପାର୍ଟମେଣ୍ଟ ହଉ, ଏସବୁ ସେକ୍ଟର ଯେଉଁମାନେ ଚାହୁଁଛନ୍ତି ସିକ୍ୟୁରିଟି ଗାର୍ଡ ଜବ୍ କରିବା ପାଇଁ ଚାହୁଁଛନ୍ତି, ସିକ୍ୟୁରିଟି ଗାର୍ଡ ରହିବା ଫ୍ରି ରହିବ, ଖାଇବା ମେସ୍ ରହୁଛି ସୁବିଧା ବା ନିଜର କେଉଁ ଜାଗାରେ କିଛି କ୍ୟାଣ୍ଟିନ୍ ବି ରହୁଛି। ଯେଉଁମାନେ ଗେଷ୍ଟ ସିକ୍ୟୁରିଟି ଗାର୍ଡ ବି ଜବ୍ କରିବା ପାଇଁ ଚାହୁଁଛନ୍ତି, ତ ସେମାନେ ବି ଭଲ ଦରମା ମଧ୍ୟ ରହୁଛି। ଯେଉଁମାନେ ମାଟ୍ରିକ ପାସ୍ ଆଉ ହାଇଟ୍ 5 ଫୁଟ 6 ଇଞ୍ଚ, 8 ଘଣ୍ଟା ଡ୍ୟୁଟିକି ଆସିଯାଉଛି 14,000 ଟଙ୍କା ଦରମା। ଆଉ ଯେଉଁମାନେ 12 ଘଣ୍ଟା ଡ୍ୟୁଟି କରୁଛନ୍ତି, 17ରୁ 19,000 ଟଙ୍କା ଦରମା ଷ୍ଟାର୍ଟିଂ ଆସୁଛି। ତା ସହିତ ରହିବା ଫ୍ରି, ଖାଇବା ମେସ୍ ସୁବିଧା ରହୁଛି। ଯେଉଁମାନେ ଏକ୍ସଟ୍ରା ନେକ୍ସଟ ଯେଉଁମାନେ ଚାହୁଁଛନ୍ତି, ଯେମିତି ଆମର ହସ୍ପିଟାଲ ଲାଇନ୍, ଯେମିତି କାଜୁଆଲିଟି ହଉ ବା କିଛି ହସ୍ପିଟାଲ ଯେଉଁ ଆମର କ୍ୟାଣ୍ଟିନ୍ ରହୁଛି, ହସ୍ପିଟାଲ କ୍ୟାଣ୍ଟିନ୍ ସର୍ଭିସ୍ ହଉ ବା ହସ୍ପିଟାଲ ହାଉସ୍ କିପିଂ ହଉ ବା ହସ୍ପିଟାଲିଟି କିଛି ହାଉସ୍ କିପିଂ ସୁପରଭାଇଜର ହଉ ବା କିଛି ହାଉସ୍ କିପିଂ ଆମର ସିକ୍ୟୁରିଟି ଗାର୍ଡ ସୁପରଭାଇଜର, ଏସବୁ ସେକ୍ଟର ଯେଉଁମାନେ ଚାହୁଁଛନ୍ତି ଜବ୍ କରିବା ପାଇଁ ବା ଯେଉଁମାନେ ସିକ୍ୟୁରିଟି ଗାର୍ଡ ଅଲରେଡ଼ି 2-3 ବର୍ଷ ଏକ୍ସପିରିଏନ୍ସ ଅଛି, ଯେଉଁମାନେ ସିକ୍ୟୁରିଟି ଗାର୍ଡ ସୁପରଭାଇଜର ଜବ୍ କରିବା ପାଇଁ ଚାହୁଁଛନ୍ତି ବା ହାଉସ୍ କିପିଂ କାମ ଜାଣିଛନ୍ତି 2-3 ବର୍ଷ, ହାଉସ୍ କିପିଂ ସୁପରଭାଇଜର ଜବ୍ କରିବା ପାଇଁ ଚାହୁଁଛନ୍ତି, ତ ଏଇ ସେକ୍ଟର ଭ୍ୟାକେନ୍ସି ଆସିଯାଇଛି। ଦରମା ଭଲ ଭଲ ରହୁଛି। ତ ଷ୍ଟାର୍ଟିଂ ଦରମା ରହୁଛି 14,500ରୁ ନେଇକି ଆମ ପାଖରେ 18,500 ପର୍ଯ୍ୟନ୍ତ ସାଲେରୀ ରହୁଛି। ଆଉ କ୍ୱାଲିଫିକେସନ ମାଟ୍ରିକ ପାସ୍ ହେବା ଦରକାର। ଏକ୍ସପିରିଏନ୍ସ ଯେଉଁମାନଙ୍କର ଅଛି, ବେଟର ଦରମା ଅଛି। ଆଉ ଯେଉଁମାନେ ଏକ୍ସପିରିଏନ୍ସ ନାହିଁ, ତ ଷ୍ଟାର୍ଟିଂ 14,500 ସାଲେରୀ ରହୁଛି। ତ ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓ, ଯେଉଁମାନେ ଯେକୌଣସି ଲାଇନ୍ ଜବ୍ ଭଲ ଲାଗୁଛି, ସେମାନେ ଆପ୍ଲାଏ କରନ୍ତୁ। ଆଉ ସ୍କ୍ରିନ୍ ନମ୍ବର ଦିଆଯାଇଛି। ଆଉ ଯେଉଁମାନେ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।